ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଚାଲନ୍ତୁ, ଆଜିର ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲନ୍ତୁ ନାହିଁ। ତ ଏ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ତ ଜାଣିପାରିବେ ନାହିଁ। ତ ପ୍ଲିଜ୍ ପ୍ଲିଜ୍ ସ୍କିପ୍ ଜମା କରିବେନି ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ଭିଡ଼ିଓରେ ଯାହା ବି ଭୁଲ ଠିକ୍ ଯାହା ବି ଥିବ, କମେଣ୍ଟ କରିବେ। ତ କମେଣ୍ଟ କଲେ ମୁଁ ଜାଣିପାରିବି ମୋର କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି। ତ ଜାଣିସାରିଲା ପରେ ମୁଁ ତାକୁ ସୁଧାରିବାକୁ ଯେମିତି ହେଲେ ମୁଁ ଚେଷ୍ଟା କରିବି। ତ କରିବେ ନା କମେଣ୍ଟ ଆପଣମାନେ? ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାବା, କ'ଣ କରୁଛ? ଭୁଁରେ କ'ଣ ନେଉଛ? ପରିବା ପାଇଁ ଯାଉଛ ମାର୍କେଟ? ଦେଖି ଦେଖି, ତମ ପରିବା ବ୍ୟାଗଟା ଦେଖି କେମିତିଆ। ଦେଖି ଟିକେ ଦେଖେଇଦେବ ଟିକେ ସାଙ୍ଗମାନଙ୍କୁ, ଦେଖେଇଦେବ ଟିକେ ସାଙ୍ଗମାନଙ୍କୁ ପରିବା କି ହେଉଛି ମୋ ପୁଅର ପରିବା ବ୍ୟାଗ। ଏଇଥିରେ ସବୁ କ'ଣ ହେଉଛି? ଭାତ ଡାଲି, ଭାତ ଡାଲି କରୁଛ? ସେଥିରେ କ'ଣ କରୁଛ? ହୁଁ, ଚାହା ପିଉଛ? ଚାହା କେମିତି ପିଅନ୍ତି ଟିକେ ଦେଖେଇଦେବ ଟିକେ। ଦେଖି ଦେଖି ଏପଟେ ଚା କେମିତି ପିଅନ୍ତି ଟିକେ ଦେଖେଇ ଦିଅ। ଏମିତି ପିଅନ୍ତି? ହଁ। ତ ମୋ ପୁଅ ଏଇଠି ବସିକରି ତା ଖେଳଣା ସହିତ ସେ ତାର ଖେଳୁଛି। ଭାତ ଡାଲି ମାନେ ଗୋଟେ ଛୋଟ ଅଟୋଟେ ତାର ଅଛି, ସେ ତା ଅଟୋରେ ନେଇକି ଯାଉଛି ମାର୍କେଟ ପରିବା ବ୍ୟାଗ୍ ନେଇକିରି। ତ ଆକୁ ଦେଖିକିରି ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି। ତ ସେ ତାର ଖେଳ ଚଲେଇଛି। ବାବା, କୁଆଡ଼େ ଚାଲିଲ? ବାବା, ଆଉ କ'ଣ କରୁଛ? ଆଉ କ'ଣ କରୁଛ? ସେଇଟା କ'ଣ ଧରିଛ? ସେଇଟା କ'ଣ ଧରିଛ? ତ ଆମର ଏଇଠି ଦେଖନ୍ତୁ, କଣ୍ଢେଇ ନେଲ୍ ପଲିସ୍ ଲଗାଉଛନ୍ତି। କଣ୍ଢେଇ, ସକାଳୁ ଖାଇଛ ନା ଖାଇନ? ଖାଇବା ସରିଲାଣି? ଆଉ କଲେଜ ଅଛି, ଯିବ ନା ଯିବନି? ଯିବ। ହେ ଭଗବାନ, କଣ୍ଢେଇ ଭାବୁଛି ଗାଧେଇବ ନା ଗାଧେଇବନି। ଶୀତ ଦିନ ତ ସେଥିଲାଗି ତାକୁ ଗାଧେଇବା ପାଇଁ ତାକୁ ବହୁତ କଷ୍ଟ ଲାଗୁଛି। ସେ ସେଥିଲାଗି କହୁଛି ଗାଧେଇବି ନା ଗାଧେଇବିନି। କହୁଛନ୍ତି ଗାଧେଇବନି କଣ୍ଢେଇ। ପାପା, ପାପା, ABCD। ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର। କହୁନୁ। ପଲିସ୍ ଲଗେଇଛୁ ଦେଖି। ତମ ପୁଅ ଏଇଠି ବସିକିରି ପଲିସ୍ ଲଗାଉଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ ଲଗେଇଛି କଣ୍ଢେଇ ହାତରେ। କଣ୍ଢେଇ ତା ହାତରେ ପଲିସ୍ ଲଗେଇ ଦେଇଛି। ବାବା, ପଲିସ୍ ଲଗେଇଛ? ହଁ, ତମର ଖାଲି ଗାଡ଼ି କହିଲ ଗାଡ଼ି। ମୋ ପୁଅ ଜମା ଗାଡ଼ି କହିପାରିବନି। କହିଲ ଗାଡ଼ି। ଆମ ଜୁଗୁନି ଆସିଲା ହେରି। ମୁଁ ଆଜି ରୋଷେଇ କରିବିନି। ତ ମୁଁ ଆଜି ରୋଷେଇ କରିବିନି, ଆଜି ମୁଁ ଫ୍ରି। ଆଜି ଜୁଗୁନି ରୋଷେଇ କରିବ। ଫ୍ରି। ଜୁଗୁନି ରୋଷେଇ କରିବ ଟିକେ ଆଜି। ହଁ, ଜୁଗୁନି ଆଜି ରୋଷେଇ କରିବ।
ଭାତ ଭାତ।
ଭାତ। ମୋ ପୁଅ ଜମା କହିପାରିବନି, ଭାତ ଡାଲି କିଛି ବି କହିପାରିବନି। ତ ଜୁଗୁନି, ଲାଗିପଡ଼ କାମରେ। ଭୋକ କଲେ ନା ଖାଲି ଖାଲି ମୁଁ କାହିଁ ହେଉଛୁ?
ଦେହଟା ଭଲ ଲାଗୁନି।
ତ ଜୁଗୁନିକି ଥଣ୍ଡା ହେଇଯାଇଛି, ତାକୁ ଟିକେ ଭଲ ଲାଗୁନି। ତ ଏଠି ମୁଁ ମୋ ପୁଅ ପାଇଁ ଖାଇବା ବନାଉଛି। ମୋ ପୁଅ ଖାଇବ ଏଇନା, ତାକୁ ଖୁଆଇଦେବା। ଖୁଆଇ ଦେଇକିରି ଆଉ କ'ଣ କାମ ଅଛି ଯିବା, କାମ ସବୁ ସାରିଦେବା। ଆଉ ସାନ ବୋଉ ନାହାନ୍ତି, ସାନ ବୋଉ ଯାଇଛନ୍ତି ବିଲକୁ ଯାଇଛନ୍ତି, ମାନେ ଆମର ଧାନ ଆସିବାର ଅଛି, ତ ସେଥିଲାଗି ସେ ବିଲକୁ ଯାଇଛନ୍ତି। ତ ଆଜି ହେଉଛି ମୋର ରୋଷେଇ ପାଳି, ରୋଷେଇ ଡ୍ୟୁଟି ଆଜି ମୋର। ତ ପୁଅକୁ ଖୁଆଇଦେବା, ଖୁଆଇ ସାରିଲା ପରେ ଯିବା ରୋଷେଇ କ'ଣ ହେବ ଦେଖିବା। ତୁ କ'ଣ କରୁଛୁ?
ପଲିସ ଲଗାଉଛୁ ମାଇଚିଆ।
ହଲାନି, ହଲାନି ର ବାବୁ, ହଲାନି।
ପୂଜା ଏ ପିନ୍ଧି ନଉଛି, କହିବୁ ଟିକେ ଗାଳି ଦେବେ। ଡାଲି ବସେଇଛି, ଘୁଗୁନି କହିଛି, ଟିକେ ଦେଖିକି ଇଏ କରିବ। ଆଉ ସେଥିରେ କୋବି ପକେଇଛି, ବୋଉକୁ ଦେଇନି ମସଲା ବାଟିବାକୁ, ମସଲା।
ସେଇ ଡାଲିରେ ମସଲା ପଡ଼ିବ।
ଟିକେ ରଖିଦଉଛି, ମୂଳା ଭଜାରେ ପଡିବ।
ଓହୋ। ଏବେ ଚାଲନ୍ତୁ ଯିବା, କ'ଣ ହେଇଛି ରୋଷେଇ। ରୋଷେଇ କ'ଣ ହେଇଥିବ କି କ'ଣ ନ ହେଇଥିବ, ତ ଗଲେ ଦେଖାଯିବ। ଚାଲନ୍ତୁ ଦେଖିବା ଜୁଗୁନି ଆମର କ'ଣ ରୋଷେଇ କରୁଛନ୍ତି। ଜୁଗୁନି, ଆଜି କ'ଣ ରୋଷେଇ? ମୁଁ ତ ଆଜି ଛୁଟି ରୋଷେଇ ଡ୍ୟୁଟିରେ।
ତୋତେ ତୁ ତ ତୋର ପୁଅ ସମ୍ଭାଳିଛୁ, ସେଥିଲାଗି ତୋତେ ଛୁଟି ଦେଇ ଦେଇକି ବିଲକୁ ପଳେଇ ଯାଇନ୍ତି ବଡ ବୋଉ, ମତେ ଦାୟିତ୍ୱ ଦେଇ ଦେଇଛନ୍ତି। ଡାଲମା ହବ, କୋବି ମସଲା ଡାଲମା।
କୋବି ମସଲା ଡାଲମା କରିଛି।
ଏଥିରେ ବିନ୍ସ ପଡିଛି, ଆଳୁ ପଡିଛି, କୋବି ପଡିଛି।
କୋବି। ଡାଲି।
ହଁ, ଡାଲି ପଡିଛି।
ଖାଲି ମସଲା ପଡ଼ି ଛୁଙ୍କ ହବ?
ମସଲା, ଟମାଟୋ ପଡିବ, ଛୁଙ୍କ ହବ ମସଲା ଡାଲମା।
ତ ଜୁଗୁନି ଆମର ବନେଇବେ ଆଜି କୋବି ଡାଲମା, ଫୁଲକୋବି ଡାଲମା। ତ ଜୁଗୁନି ଆମର ଫୁଲକୋବି ଡାଲମା ବନେଇବେ ଆଉ ମୂଳା ଆଳୁ ମସଲା ଦିଆ ହେଇକିରି ଭଜା ହେବ। ଆଜି ଖାଲି ମସଲା ମସଲା ଜିନିଷ, ଭାତକୁ କୋବି ମସଲା ଡାଲମାକୁ ଆର ବିନ୍ସ ଆଉ କ'ଣ ସେଇଟା ମୂଳା ଭଜା ହେବ। ତ ଜୁଗୁନି ସେ ତାଙ୍କର ରେଡ଼ି ହେଇଗଲେଣି ରୋଷେଇ କରିବା ପାଇଁକା। ତ ଏବେ ଆମ ଜୁଗୁନି ରୋଷେଇ କରିବେ। ମୋ ସାନ ପୁଅ ମୋତେ କହୁଥିଲା ରୋଷେଇ କରିବାକୁ, କିନ୍ତୁ ମୋ ପୁଅ ତ ମୋତେ ରୋଷେଇ କରିଦେଉନି, ମାନେ ମୋତେ ପୁଅକୁ ଜଗିବାକୁ ପଡ଼ିବ। ତ ମୁଁ ସେଥିଲାଗି ଜୁଗୁନିକି କହିଦେଲି ରୋଷେଇ କରିବା ପାଇଁକା। ତ ଜୁଗୁନି ଦେଖନ୍ତୁ, ଜୁଗୁନି ବି ମାନେ ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ସିଏ ବି ମନା କରୁଥିଲା ରୋଷେଇ କରିବା, ତାକୁ ବାଧ୍ୟ କରିଛି ରୋଷେଇ କରିବା ପାଇଁ।
ଆଜି ଯାହା ପଡିବ ଆଉ ରୋଷେଇରେ ଯାହା ହବ ଆଉ।
ନା, ଭଲ ହବ, ଜୁଗୁନି ଭଲ ରୋଷେଇ କରେ। ଆଉ ଦେଖିବା କୋବି ଡାଲମା କେମିତି କରୁଛ, ମସଲା।
କୋବି ମସଲା ଡାଲମା।
ମସଲା ଡାଲମା ବନଉଛନ୍ତି ଜୁଗୁନି ଆଜି। ଦେଖିବା, ଖାଇଲେ ଜଣା ପଡ଼ିବ ତା ଟେଷ୍ଟ କେମିତି। ତ ଆପଣମାନେ ଏବେ କ'ଣ କରୁଛନ୍ତି? ଆମେ ତ ଦୁଇ ଜଣ ବସିକି ଏଠି ଚବର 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 ହେଉଛୁ, ରୋଷେଇ ଚାଲିଛି, ଚବର ଚବର ହେଉଛୁ। ତ କଣ୍ଢେଇ ସେପଟେ ପୁଅକୁ ଖୁଆଇ ଦେଉଛି। ତ
ଆଉ କଣ? ହଉ ଯା।
ଆଉ କାହିଁ କ'ଣ?
ଆଉ କିଛି ନାହିଁ।
କାଟ।
ତୁ ଟିକେ ହେଲ୍ପ କରନ୍ତୁ, ଟିକେ ମୂଳା ଆଳୁ ଟିକେ କାଟିଦେବୁ ଯଦି ଭଲ କଥା।
କାଟ। ହଉ, ମୁଁ ମୂଳା ଆଳୁ କାଟିଦେବି, ଆଉ ମୁଁ କାଟିଦେବି, ତୁ ଭାଜିଦେବୁ ଆଉ।
ହଁ, ହଉ ଯାଅ, ଏଥରକ ତମ କାମରେ ତମେ ଲାଗିଯାଅ।
କୁଆଡ଼େ ଯିବା?
ମୂଳା କାଟ, ଭଜା ହବ। ଆଡେ ଭାତ ହେଇଛି, ଭାତ ଗାଳିବୁ ତୁ।
ଭାତ
ମୁଁ ଏଡେ ବଡ ହାଣ୍ଡି ଟେକି ପାରିବିନି, ତୁ ହେଲା ହାଣ୍ଡି ଟେକିକି ଭାତ ଗାଳିବୁ।
ତ ଯିବା, ଭାତ ହେଲାଣି କି ନାହିଁ ଦେଖିଦେବା। ତ ଭାତ କରିଦେବା। ଜୁଗୁନି ଦେହ ଖରାପ, ତାକୁ ଭଲ ଲାଗୁନି ଟୋଟାଲି ଜମା। ତ ଏବେ ଚାଲନ୍ତୁ ଯିବା, ମୋ ପୁଅ କ'ଣ କହୁଛି। ବାବା, ଖାଇସାରିଲାଣି? ଖାଇନ? ହୁଁ, ବାବାର ମୋ ପୁଅ ଗୀତ ଦେଖିଲାଣି ବସିକିରି। ଚାଲ ଚାଲ, ଖାଇବ ଚାଲ। ତ ଖଣ୍ଡ ହୁଁ କଣ୍ଢେଇ ଦିଦି ଖୁଆଇଦେଲେନି ବାବା? ଚାଲ, ମୁଁ ଏବେ ତମକୁ ଖୁଆଇଦେବି ହେଲା। ମୋ ପୁଅକୁ ଖୁଆଇ ପାରିଲାନି, ତ ମୁଁ ଏବେ ଯାଉଛି ମୋ ପୁଅକୁ ଖୁଆଇବାକୁ। ସିଏ ତାର ବାବାରେ, ଆରେ ବାସ୍, ତ ମୋ ପୁଅ ଦେଖନ୍ତୁ ଡ୍ୟାନ୍ସ କଲାଣି। ମୋ ପୁଅ ଦେଖନ୍ତୁ ଡ୍ୟାନ୍ସ କରୁଛି ବାବାରେ, କେମିତି। ଖାଇଦିଅ, ଖାଇଦେଇକି ନାଚ। ତ ମୋ ପୁଅ ଦେଖନ୍ତୁ କେମିତି ଖାଉଛି, ମାନେ ଗୀତ ଲାଗିଛି, ସେ ନାଚି ନାଚିକା ଖାଉଛି। ଫଟାଫଟ ସରିଯିବ, ଖାଇସାରିଲା ପରେ ଯିବାନି ନା।
ନା, ବେଶୀ ଦିଅନି। ଭାଇ, ମୋ ଉପରେ ପଡ଼ିଯିବ। ତ ଜୁଗୁନି ମସଲା, ତ ଜୁଗୁନି ଆମର ଦେଖନ୍ତୁ କଷିଦେଲେ ମସଲା। ବେଶୀ କଷିବୁନୁ, ପିତା କରିଦେବୁ ପୁଣି। ସବୁ କି କି ମସଲା ପଡ଼ିଛି?
ଅଦା, ରସୁଣ, ପିଆଜ, ଲଙ୍କା ଆଉ।
ତ ଏବେ ହେଇଗଲା ମସଲା ନା ହେଇନି?
ହେଇନି।
ହେଇନି। କଙ୍କଡ଼ା ତରକାରୀ କରିଥିଲୁ? ହଁ, ଟମାଟୋ ଆମର ଦେଖନ୍ତୁ, ଟମାଟୋ ପକେଇକିରି ତାପରେ ଘାଣ୍ଟି ସାରିଲଣି। ଯାହା ହବ ଆଉ ଡାଲମା, ମସଲା ଡାଲମା ଆଉ ଜୁଗୁନି ବନାଉଛନ୍ତି। ଆଉ ମସଲା ଡାଲମା ବନଉଛ, ମାନେ ତମକୁ କେମିତି କ'ଣ ଲାଗୁଛି? ଖୁସି ଲାଗୁଛି ତ ବନେଇକିରି?
ନା, ଖୁସି ଲାଗୁନି।
ଆଉ
ଆଉ କିଛି ନୂଆ ଆଇଟମ୍ ବନେଇଥିଲେ ଖୁସି ଲାଗିବ।
ନୂଆ ଆଇଟମ୍ ବନାଅ। ଏ କେଉଁ ମସଲା ପକଉଛ?
ଚିକେନ ମସଲା।
ବାବାରେ! ୱାଓ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି।
ଲଙ୍କା ତ ବଟା ହେଇଯାଇଛି, ସେଥିଲାଗି ଲଙ୍କା ଗୁଣ୍ଡ ଆଉ ପଡ଼ିଲାନି।
ଲଙ୍କା ବଟା ହେଇଯାଇଛି, ଲଙ୍କା ଗୁଣ୍ଡ କାହିଁ ପଡ଼ିବ ଏହାକୁ? ତ ଜୁଗୁନି ଆମର କଷୁଛନ୍ତି ମସଲା।
ହଳଦୀ ବି ପଡ଼ିଯାଇଛି ସିଝାରେ, ଡାଲମାରେ।
ମାନେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା କଷା ବି ହେଇଗଲାଣି, କଲର୍ ବି ବହୁତ ସୁନ୍ଦର ଆସୁଛି। ଆଉ ମୋତେ ବି ବହୁତ ସ୍ମେଲ୍ ବି ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ଏଥରକ ରେଡ଼ି। ତ ଏଥରକ ଆମର କୋବି ଡାଲମା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ତ ଏଥରକ କୋବି ଡାଲମା ରେଡ଼ି। ତାପରେ ଭଜା ହେବ। ଠିକ୍ ଅଛି। ତ ଏଥର ଆମର ରେଡ଼ି ହେଇଯାଇଛି କୋବି ଡାଲମା। ଭାତ ସରିଲାଣି, କୋବି ଡାଲମା ସରିଲାଣି। ତ ଜୁଗୁନି ଦେଖନ୍ତୁ, ଜୁଗୁନି ମନେ ମନେ ବହୁତ, ଜୁଗୁନି ମନରେ ବହୁତ ଡର ଅଛି। କହୁଛି ରୋଷେଇ କରୁଛି, କାଳେ କ'ଣ ଲାଗିବ, ଭଲ ଲାଗିବ କି ନ ଭଲ ଲାଗିବ, ପୁଣି ମୋତେ ପଛରେ କହିବେ, ମୁଁ କ'ଣ କରିବି? ମାନେ ଜୁଗୁନିଙ୍କ ମନରେ ଏତେ ଭୟ ଅଛି। ଏଠି ମୁଁ ମୂଳା ଆଳୁ କାଟି ଦେଇଛି। ତ ମୂଳା ଆଳୁ ଆମର କାଟି ଦେଇଛି, ଜୁଗୁନି ଭାଜିଦେବେ। ଜୁଗୁନି ସେଠି ଡାଲମା ଭଲ ହେଇଛି କି ନ ଭଲ ହେଇଛି ସେ ପୁରା। ଜୁଗୁନି, କ'ଣ ମନ ଦୁଃଖ କାହିଁକି?
ମନ ଦୁଃଖ ନାହିଁ।
କୁଆଡ଼େ ଯାଉଛ? ଚାଲ ଚାଲ, ଗାଧୁ କରିବ, ଗାଧୁ କରିବ, ଚାଲ। କଣ୍ଢେଇ ଆମର ବାହାରିଲେ କଲେଜ। କଣ୍ଢେଇ ଏଥରକ କଲେଜ ବାହାରିଲେ, ସେ ତାଙ୍କର କଲେଜ ଯିବେ, ତାଙ୍କ ଟାଇମ୍ ହେଇଗଲାଣି। କେତେଟାରେ ଆସିବ କଣ୍ଢେଇ? 4ଟା। ତମେ ଆସିଲା ବେଳକୁ ଆଉ ଖାଇବା ପାଇଁ କିଛି ନଥବ, ବୁଝିଲ? ଆମେ ସବୁ ଖାଇ ଦେଇଥିବୁ। ଦେଖିବା, ବନେଇଛି ତ, ଏଇନା ତ ସାରି ଦେଇଥାନ୍ତା। ଆଉ କଲେଜ ଯାଉଛି, ତୁ ଯାଉନୁ ତା ସେଥିରେ କଲେଜ। ଏଇଠି ଆମର ମୂଳା ଆଳୁ ଭଜା ହେଲାଣି, ତା ଟିକେ ପରେ ଭଜା ହେଇଯିବ। ତ ଏଥରକ ସବୁ ରେଡ଼ି ହେଇଗଲା, ଭଜା ବି ସରି ଆସିଲାଣି, ରେଡ଼ି ହେଇଯିବ, ତାପରେ ଖାଇବା। ତ ଏବେ ମୁଁ ବସିଗଲି ଖାଇବା ପାଇଁକା, ଭାତ, ଡାଲମା, ଭଜା, ଶାଗ। ତ ଆଜି ଖାଇବା ଭଲ ଲାଗିବ। ତ ଏବେ ମୁଁ ବସିଗଲି ଖାଇବା ପାଇଁକା। ତ ଆପଣମାନେ ଆସନ୍ତୁ ନା, ଖାଇବେ ମୋ ସାଥିରେ। ଆଉ ଚାଲନ୍ତୁ, ଏବେ ଖାଇବା ସାରିଲା। ଦେଖିବା ଜୁଗୁନି ଆଜି ଡାଲମା ବନେଇଥିଲେ, କେମିତି ଲାଗୁଛି।
କେମିତି ଲାଗୁଛି ଭଜା, ଶାଗ ଭଜା, କୋବି ତରକାରୀ, ମାନେ ମସଲା ଡାଲି ଭଲ ହେଇଛି ତ?
ସବୁ ଭଲ ଲାଗୁଛି। ହୁଁ।
ତାହେଲେ
ବନେଇଥିଲେ ତ ଭଲ ଲାଗୁଛି, ଏତେ ବି ଭଲ ଲାଗୁନି।
ସତରେ ନା କ'ଣ?
ନା, ମୁଁ ମିଛ କଥା କହୁଛି। ବହୁତ ଭଲ ଲାଗୁଛି, ବଢ଼ିଆ ସେ ବନେଇଛି, ବହୁତ ଟେଷ୍ଟି ବି ଲାଗୁଛି। ତ ଚାଲନ୍ତୁ, ଏବେ ଆମେ ଖାଇଦେବା। ତ ଏଇଠି ଦେଖନ୍ତୁ, ଆମ ଜୁଗୁନି ଶୋଇଛି। ଖାଇ ପିଇକିରି ସେ ପୁରା ଆରାମସେ ଶୋଇଛି। ଆଉ ମୋ ପୁଅ ବି ଏଠି ଶୋଇପଡ଼ିଛି। ସେମାନେ ସବୁ ଶୋଇପଡ଼ିଲେଣି, ତ ମୁଁ ବି ଖାଇସାରିଲାଣି, ତ ମୁଁ ଯିବି ଏବେ ଶୋଇବାକୁ। ଚାଲନ୍ତୁ। ଜୁଗୁନି, ଜୁଗୁନି, ଜୁଗୁନି ପୁରା ନିଦ ହେଇଯାଇଛି। ମୋ ପୁଅ ତ ପୁରା ଆରାମସେ ଶୋଇଛି। ମୁଁ ଏବେ ମୋ ଆପଣ ଦେଖିପାରୁଥିବେ, ମୁଁ ଏବେ ଖାଇବା ସରିଗଲା। ତ ଖାଇବା ସରିଗଲା, ତ ମୁଁ ମୋ ପୁଅକୁ ଖୁଆଇକିରି ତାକୁ ଶୁଆଇ ଦେଇଥିଲି, କାରଣ ବହୁତ ଦୁଷ୍ଟ ହେଉଛି ସିଏ, ମାନେ କିଛି ବି କାମ କରେଇ ଦେଉନି, ବହୁତ ଦୁଷ୍ଟ ହେଉଛି। ତ ମୁଁ ତାକୁ ଆଗ ଖୁଆଇକିରି ତାକୁ ଶୁଆଇ ଦେଲି। ଶୁଆଇ ସାରିଲା ପରେ ତ ମୁଁ ଏବେ ଖାଇସାରିଲାନି। ଆଉ ଏବେ ଟାଇମ୍ ମାନେ ରେଷ୍ଟ ଟାଇମ୍ ହେଇଗଲାଣି, ତ ଖାଇବା ବି ସରିଗଲାଣି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ତ ଏବେ ରହୁଛୁ, ଟାଟା, ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ଟାଟା।